ଦୀର୍ଘ 20 ବର୍ଷ ଧରି ଆତଙ୍କବାଦୀ ସଂଗଠନ ତାଲିବାନ ବିରୋଧରେ ଲଢ଼ିବା ପାଇଁ ଆମେରିକା ଆଫଗାନିସ୍ତାନକୁ ଦେଇଥିବା ସବୁ ଅସ୍ତ୍ରଶସ୍ତ୍ର ଏବେ ତାଲିବାନ ହାତରେ ପଡ଼ିଯାଇଛି। ଆମେରିକାର ଜଣେ ପ୍ରଶାସନିକ ଓ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି ଯେ ଏବେ ତାଲିବାନ ପାଖରେ ଆମେରିକାର 85 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ରହିଛି, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 6 ଲକ୍ଷ କୋଟି ଟଙ୍କାର ଅସ୍ତ୍ର। ତାଲିବାନ ପାଖରେ 75,000ରୁ ଅଧିକ ଗାଡ଼ି ରହିଛି। ସେପରି 200ରୁ ଅଧିକ ବିମାନ, ହେଲିକପ୍ଟର ମଧ୍ୟ ତାଲିବାନ ପାଖରେ ଅଛି। 6 ଲକ୍ଷରୁ ଅଧିକ ଛୋଟ ଆଉ ହାଲକା ଅସ୍ତ୍ରଶସ୍ତ୍ର ତାଲିବାନ ହାତରେ ପଡ଼ିଛି। ସବୁଠୁ ବଡ଼ କଥା ହେଉଛି ବା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱର 85% ଦେଶ ପାଖରେ ଯେତିକି ବ୍ଲାକ୍ ହକ୍ ହେଲିକପ୍ଟର ନାହିଁ, ଏବେ ତାଲିବାନ ପାଖରେ ତାଠାରୁ ଅଧିକ ବ୍ଲାକ୍ ହକ୍ର ହେଲିକପ୍ଟର ଅଛି। କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ତାଲିବାନ ପାଖରେ ବଡି ଆର୍ମର, ମେଡିକାଲ ସରଞ୍ଜାମ ଏସବୁ ମଧ୍ୟ ରହିଯାଇଛି। ତା ସହିତ ତାଲିବାନ ପାଖରେ ବାୟୋମେଟ୍ରିକ୍ ଡିଭାଇସ୍ ଅଛି, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ, I scanning ଭଳି ସୁବିଧା ମଧ୍ୟ ରହିଛି। ଏସବୁ ଅସ୍ତ୍ରଶସ୍ତ୍ର ଏବଂ ସରଞ୍ଜାମ 20 ବର୍ଷ ଭିତରେ ଆମେରିକା ଆଫଗାନିସ୍ତାନକୁ ତାଲିବାନ ଦମନ ପାଇଁ ପ୍ରଦାନ କରିଥିଲା, ଯାହା ଏବେ ସେ ତାଲିବାନୀ ଆତଙ୍କୀ ସଂଗଠନ ହାତରେ ହିଁ ଲାଗିଯାଇଛି। ତେବେ ଏଥିପାଇଁ ଆମେରିକା ଆଫଗାନିସ୍ତାନକୁ ଦାୟୀ କରୁଛି, କହିଛି ଯେ ଆଫଗାନିସ୍ତାନର ଅବହେଳା କାରଣରୁ ତାଲିବାନ ଏଭଳି ଅସ୍ତ୍ରଶସ୍ତ୍ର ସବୁ କବ୍ଜା କରିବାରେ ସକ୍ଷମ ହୋଇପାରିଛି। କିନ୍ତୁ ତାରି ଭିତରେ କିଛି ରୋଚକ କଥା ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି ଯେ କ୍ଷମତା ଯେତେବେଳେ ଆସିଯିବ କାହା ହାତକୁ, ସେ ହଠାତ୍ କ୍ଷମତାକୁ ଧରି ରଖିବା ପାଇଁ ତା ପାଖରେ ସେତିକି କ୍ଷମତା ମଧ୍ୟ ରହିଥିବା ଦରକାର। ସେମିତି କିଛି ଦେଖିବା ପାଇଁ ମିଳୁଛି, ଯେମିତି ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଦେଖାଉଛୁ, କେତେବେଳେ ଟ୍ରାଫିକ୍ ପୋଷ୍ଟରେ ଚଢ଼ିଯାଇ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ବନ୍ଧୁକ ଧରି ତାଲିବାନୀ ଚେଷ୍ଟା କରୁଛନ୍ତି, କେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କୁ ମନ ଇଚ୍ଛା ଗୁଳି କରିବା ପାଇଁ ଚେଷ୍ଟା କରୁଛନ୍ତି, କେତେବେଳେ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ କରି ଭୟ ଓ ଆତଙ୍କର ବାତାବରଣ ତିଆରି କରୁଛନ୍ତି। କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବା ଯେଉଁ ରୋଚକ କଥା ଆମେ କହୁଥିଲୁ, ତାହା ହେଉଛି ଯେ ଆମେରିକା ଯେଉଁ ହେଲିକପ୍ଟର, ପ୍ଲେନ୍, ଯୁଦ୍ଧ ବିମାନ ଏସବୁ ଛାଡ଼ି ଯାଇଛି, ସେସବୁକୁ ଚଳେଇବା ସମ୍ଭବପର ହୋଇପାରୁନି। ଯେଉଁ ଯୁଦ୍ଧ ଗାଡ଼ି ଗୁଡ଼ିକ ବା ଯେଉଁ ଭାରୀ ଯାନଗୁଡ଼ିକ ଆମେରିକା ତରଫରୁ ଛଡ଼ାଯାଇଛି, ସେଗୁଡ଼ିକୁ ହୁଏତ କଷ୍ଟମଷ୍ଟେ ତାଲିବାନର କିଛି ଡ୍ରାଇଭର ବା ଯେଉଁମାନେ ଡ୍ରାଇଭିଂ ଜାଣିଛନ୍ତି ସେମାନେ ଚଲେଇ ଦେଉଛନ୍ତି। କିନ୍ତୁ ଅଳ୍ପ କିଛି ହେଲିକପ୍ଟର ଜାଣିଥିବା ବା ଯାହାର ଅଭିଜ୍ଞତା ରହିଛି, ସେମାନେ କିଛି ଛୋଟ ଛୋଟ ହେଲିକପ୍ଟରକୁ ଅଳ୍ପ ଉଚ୍ଚତାରେ ଉଡ଼େଇ ପାରୁଛନ୍ତି। କିନ୍ତୁ ହେଲିକପ୍ଟରକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେବା, ତାକୁ ଯୁଦ୍ଧ ପାଇଁ ସାମଗ୍ରୀ ପରିବହନ ପାଇଁ ବ୍ୟବହାର କରିବା ବା ବଡ଼ ହେଲିକପ୍ଟର ଗୁଡ଼ିକୁ ଚଳାଇବା ସେମାନଙ୍କ ପକ୍ଷରେ ସକ୍ଷମ ହେଉନି। ସୋସିଆଲ ମିଡ଼ିଆରେ ଏମିତି କିଛି ବର୍ତ୍ତମାନ ସମୟରେ ଭିଡ଼ିଓ ଭାଇରାଲ ହେଉଛି ଯେ ହେଲିକପ୍ଟରକୁ ଉଡ଼େଇବା ବଦଳରେ ଗଡ଼େଇ ଗଡ଼େଇ କିଛି ତାଲିବାନୀ ନେଉଛନ୍ତି। କେହି କିଛି ପଛରୁ ଠେଲୁଛନ୍ତି, କିଛି ବସି ତାକୁ ଡ୍ରାଇଭିଂ କରିବା ମୋଡ଼ରେ। ଆମେ ଜାଣିଛେ ଯେ କିଛି ଚକା ଲାଗିଥିବା ଛୋଟ ଛୋଟ ବିମାନ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ତାକୁ ଗଡ଼େଇ ଗଡ଼େଇ ନେବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରନୱେରେ ଯେମିତି ବିମାନ ଯାଇ କିଛି ଗଲା ପରେ ତାପରେ ଟେକଅପ୍ କରିଥାଏ ବା ଉଡ଼ାଣ ଭରିଥାଏ, ସେମିତି ସିଚୁଏସନ୍ ବର୍ତ୍ତମାନ ସମୟରେ ନାହିଁ ତାଲିବାନର ବୈମାନିକମାନଙ୍କ ପାଖରେ ବା ଯେଉଁମାନେ ବିମାନ ଚଳାଇବା ପାଇଁ ଜାଣିଛନ୍ତି, ସେମାନେ ତାକୁ ଗଡ଼େଇ ଗଡ଼େଇ ନେବା ପାଇଁ ପ୍ରୟାସ କରୁଛନ୍ତି, ଯାହା ଦେଖୁଥିବା ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଏବଂ ହାସ୍ୟରୋଳ ସୃଷ୍ଟି କରୁଛି। କିନ୍ତୁ ଏପଟେ ତାଲିବାନର ହିଂସା ଓ ବର୍ବରତା ଯେମିତି ବଢ଼ି ଚାଲିଛି, ପାକିସ୍ତାନ ସହିତ ତାଲିବାନର ସମ୍ପର୍କ ଯେମିତି ଯୋଡ଼ି ହୋଇଯାଉଛି, ଆଗାମୀ ଦିନରେ ଭାରତ ପାଇଁ ତାଲିବାନ ବଡ଼ ବିପଦ ସୃଷ୍ଟି କରିପାରେ, ଏ ଆଶଙ୍କା ରହୁଛି। କିନ୍ତୁ କିଛି ତାଲିବାନୀ ଅଛନ୍ତି ଯେଉଁମାନେ ହାତରେ ବନ୍ଧୁକ ଧରିଛନ୍ତି ସତ, କିନ୍ତୁ ମୁଣ୍ଡରେ ବୁଦ୍ଧି ନାହିଁ। ସେମାନଙ୍କର କାର୍ଯ୍ୟକଳାପ ବର୍ତ୍ତମାନ ହାସ୍ୟରୋଳ ସୃଷ୍ଟି କରୁଛି।